ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ ଚାଲୁନ୍ ରଥ ଦେଖି ଯିମା ଜୟପୁର, ଯେନ୍ଟାକି ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ବୁଡ଼େନ ଗ୍ରାମ ପଞ୍ଚାୟତର ଗୋଟେ ଛୋଟ ଗାଁ ଜୟପୁର। ଆଉ ଜୟପୁରକେ ଘେରିକିରି ରହିଛେ ଚାରିଆଡ଼େ ପାହାଡ଼। ପାହାଡ଼ ପର୍ବତର ପରିବେଶରେ ଭରପୁର ଏ ଗାଁଟା ଦେଖବାର୍କେ ଯେତ୍କି ସୁନ୍ଦର, ଏ ଗାଁରେ ଯେନ୍ ରଥଯାତ୍ରାଟା ହେସି ତାର୍ନୁ ଆର୍ ବେଶୀ ସୁନ୍ଦର। ତ କେନ୍ତା ହେସି ଜୟପୁରରେ ରଥଯାତ୍ରାଟା, ଆର୍ ସବୁଆଡ଼େ ବୁଲମା, ଦେଖମା ଆର୍ ଆସ୍ମା।
ଦେଖ ସଖା ହେ, କେଡ଼େ ମନୋହର ସୁନ୍ଦର ଆଭା। ଦେଖ ସଖା ହେ,
ନାଁ ଟିକେ କହିବେ ଆଜ୍ଞା?
ପୂର୍ଣ୍ଣାନନ୍ଦ ସାହୁ।
ଆପଣଙ୍କର ଗାଁର ନାଁଟା ଜୟପୁର କେନ୍ତା କରି ହେଇଛେ?
ଜମିଦାର, ଆମର ଯେନ୍ ପଦମପୁର ଜମିଦାର ନାଁରେ କେସ୍ ହେଇଥିଲା, ତ ସେ କେସ୍ରେ ମୋର ଅଜା ତାମାନେ ଜୟଯୁକ୍ତ କରିଥିଲେ। ସେଥିର୍ଲାଗି ଆମକୁ ଏ ଗାଁଟା ପୁରସ୍କାର ଦେଇଥିଲେ ଆଉ ଗାଁ ନାଁ ଜୟପୁର ରଖିଥିଲେ।
ଇ ଯେନ୍ ରଥ ହଉଛେ, ରଥଟା କେବେ ହଉଛେ ଗାଁରେ?
ରଥଟା 1943 ସାଲେ ମନ୍ଦିର ପ୍ରତିଷ୍ଠା ହେଇଛି, ସେଇ ଦିନୁ ରଥ ହେଉଛି।
43 ସାଲ। ଆଜି ତ ତୃତୀୟ ଏ। ତ ପ୍ରାୟ ଜାଗାରେ ରଥଟା ଦ୍ୱିତୀୟ ଦିନ ହେସି, ଇ ଜାଗାରେ ତୃତୀୟ ଦିନ କେନ୍ତା କରାହଉଛି?
ହଁ, ତାମାନେ ଆମ ଇନ ଦ୍ୱିତୀୟ ଦିନ ବୁଡ଼େନ ହେସି, ତ ଗୁଟେ ଗୁଟେ ଦିନ ଛାଡ଼ିକରି ଆମେ ଇନ ରଥଯାତ୍ରା କରସୁଁ। ଆମ ଇନ ଗୁଟେ ଚାବରିପାଲି ଅନ୍ୟ ଦିନେ ଦିନେ, ସିଲେଟପାଲି ଦିନେ, ବୁକାଝୋଲା ଦିନେ, ଏନ୍ତାକରି ଛୋଟିଆ ଛୋଟିଆ ଲୋକଙ୍କର ତାମାନେ ଦେଖବାର୍ ସୁବିଧା ହେସି ଆଉ ଯିବାର ଆଇବାର ସୁବିଧା ହେସି ବୋଲିକି ଏନ୍ତା କରାହେସି।
ଜୟପୁର ମହାପ୍ରଭୁଙ୍କର ରଥ ତିଆରି କରିଥିବାର ବଢ଼େଇ ଅଛନ୍ ଆଜ୍ଞା, ଆପଣଙ୍କର ନାଁ କେନା?
ମାଖନ ପୁଟେଲ।
ଏ ରଥଟା କେତେ ଦିନରେ କମ୍ପ୍ଲିଟ୍ ହେଇଥିଲା ଆଜ୍ଞା?
ହେଇଥିବା ମାସେ ଧରୁନ୍ ତ ଆଜ୍ଞା, ମାସେ ଆଇନ।
ଅକ୍ଷୟ ତୃତୀୟା ଦିନ ମୂଲ କଲୁ।
ଅକ୍ଷୟ ତୃତୀୟା ଦିନ ମୂଲ କଲୁ।
ହଁ। କେନ୍ତା ଲାଗୁଥିଲା ଯେତେବେଳେ ଭଗବାନଙ୍କର ରଥଟା ଆପଣ ତିଆରି କରୁଥିଲେ?
ହଁ,
କେତେ ଖୁସି ଲାଗୁଥିଲା?
ଭଲ୍ ଲାଗୁଥିଲା ଆଜ୍ଞା, ବହୁତ ଲୋକ ଆମକୁ ପ୍ରଶଂସା କରିଛନ୍।
ହଁ।
ହଁ,
କେତେ ଜଣ ମିଶିକିରି ରଥଟା ପୁରା କରିଛନ୍?
ତିନି ଲୋକ।
ତିନି ଲୋକ।
ହଁ,
ତାଙ୍କର ନାଁ କାଁ କାଁ ନାଁ?
ସେମାନଙ୍କର ନାଁ ଗୋଟେ କମଳ ଆର୍ ଗୋଟେ ମକାରୁ। ହଁ।
ଜୟପୁର ଭଳିଆ ଏଡ଼କି ଛୋଟଟେ ଗାଁରେ ଭଗବାନ ମହାପ୍ରଭୁ ଜଗନ୍ନାଥ ବିରାଜମାନ ଅଛନ୍ ଆଉ ତାଙ୍କର ଆଜି ରଥ ଟଣା ହଉଛେ ଇ ଜୟପୁର ଗାଁ ଥି। ଇ ଗାଁର ଲୋକ କେତେ ଖୁସି ଅନୁଭବ କରୁଛନ୍?
ବହୁତ ଖୁସି ଅନୁଭବ କରୁଛନ୍। ଆମର୍ ଏ ଗାଁରେ ଆମେ ବହୁତ କିଛି ଏଇଟା ବର୍ଷ ଗୋଟେ ପୁରୁଣା ରଥ ଥିଲା, ସମସ୍ତଙ୍କୁ ଜଣେଇକରି ଆମର କମିଟି ତରଫରୁ ଆମେ ଗୋଟେ ରଥ ତିଆରି କଲୁ ବୋଇଲେ ବହୁତ ଖୁସି ଅଛନ୍ ନୂଆ ରଥ ଦେଖିକରି।
ହଁ, ଇ ବର୍ଷ ରଥଯାତ୍ରାରେ କାଣା ସବୁ କାର୍ଯ୍ୟକ୍ରମ ମାନେ ରହିଛେ?
କାର୍ଯ୍ୟକ୍ରମ ବୋଇଲେ ଡଣା ଅଛି, କୀର୍ତ୍ତନ ପାର୍ଟି ଲେଡ଼ିସ୍ ଯୁଡ଼େ ଅଛନ୍, ଜେଣ୍ଟସ୍ ପାର୍ଟିଟେ ଅଛନ୍।
କେତେ ଖଣ ଗାଁର ଆଖପାଖର କେତେ ଖଣ ଗାଁର ଲୋକ ପ୍ରାୟ ଦେଖି ଆଉଛନ୍ ଆଜ୍ଞା ରଥ?
ଇନ 10-12 ଖଣ ଗାଁ ଲୋକ ଆସୁଛନ୍ ଆଜ୍ଞା, ଦେଖି ଆସୁଛନ୍।
ଦେଖିକି ଆଉଛନ୍ ନାଇଁ? ଆପଣଙ୍କୁ ଆପଣଙ୍କର ଗାଁ ଜୟପୁରଟା କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି ଆଜ୍ଞା, ବହୁତ ଖୁସି ଲାଗ୍ସି। ପାହାଡ଼ ପର୍ବତ ଅଛି, ଆମକୁ ଇନ ଝରଣା ଅଛି, ଆମକୁ ବହୁତ ଖୁସି ଲାଗ୍ସି।
ଦେଖିପାରୁଥିବେ କେନ୍ ପ୍ରକାର ଗାଁର ଲୋକମାନେ ରହିଛନ୍, କେତେ ଏକତା ଥିବା ଇ ଜୟପୁର ଗାଁରେ ଯେ ଏଡ଼କି ଯାବର ଯାତ୍ରାଟେ ସମ୍ଭବ ହେଇପାରୁଛେ। ଆଉ ଯେନ୍ ଜାଗାରେ ମହାପ୍ରଭୁଙ୍କର ରଥ ଟଣା ହଉଛେ, ଜଗନ୍ନାଥ ପ୍ରେମୀ ଗାଁଟା ଜୟପୁର ଗାଁ, ଯେନ୍ ବାସ୍ତବରେ ଦେଖବାର୍କେ ଗଲେ ଇ ଗାଁର ଲୋକମାନଙ୍କର ଭିତରେ ଯେନ୍ ଭକ୍ତି ଭାବଟା ରହିଛେ, ସେଟା ବହୁତ କମ୍ ଜାଗାରେ ଦେଖବାର୍କେ ମିଲ୍ସି, ଯେନ୍ଟାକି ଆଜ ଆମେ ଜାନବାର୍କେ ପାଇଲୁ ଇ ଜୟପୁର ଗାଁକେ ଆସିକରି। ଏବେ ଆପଣମାନେ ଯାହା ପରିବାରକେ ଦେଖୁଛନ୍, ଏଇଟା ହଉଛି ଗନ୍ତିଆ ଫ୍ୟାମିଲି, ଜୟପୁର ଗାଁର ଗନ୍ତିଆ ଘରର ସମସ୍ତେ ପ୍ରାୟ ଅଛନ୍। ତ ଆସୁନ୍ ପଚରାମା, ଇ ପବିତ୍ର ରଥଯାତ୍ରାରେ ନିଜର ଗାଁରେ ରହିକରି ଭଗବାନ ଜଗନ୍ନାଥଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗେ ତାଙ୍କର ରଥ ଦଉଡ଼ି ଟାଣବାର ସୌଭାଗ୍ୟଟେ ପାଇଛନ୍, କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି। ଏଇଟା ଆମ
ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନକେ ଦେଇଦିଅନ୍।
ଭରତ କୁମାର ସାହୁ।
ଆଜି ଯେନ୍ ଜୟପୁର ଗାଁରେ ରଥଯାତ୍ରାଟା ହଉଛି, ଆମେ ତ ଶୁଣବାର୍କେ ପାଇଲୁ ଯେ ପ୍ରାୟ ଗନ୍ତିଆ ଘରର ପ୍ରାୟ ସମସ୍ତେ ବାହାରେ ଏବେ ରହୁଛନ୍। ଆଗରୁ ଗାଁ ବସା ହେଇଥିଲା, ଗାଁର ମୁଖିଆ ହିସାବରେ ଥିଲେ, ଏବେ ବି ଗନ୍ତିଆ ବୋଲିକିରି ମାନୁଛନ୍, ସମ୍ମାନଟେ ଦଉଛନ୍। ଆଜିର ଭଳି ଦିନ ଜୟପୁର ଗାଁକେ ଆସିକରି ଇ ଗାଁର ଯେନ୍ ପବିତ୍ର ରଥଯାତ୍ରା ଦେଖବାର ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ଦର୍ଶନ କରବାର ସୌଭାଗ୍ୟଟେ ପାଇଛନ୍, କେତେ ଖୁସି ଅନୁଭବ ହଉଛି ଆଜ୍ଞା?
ବହୁତ ଖୁସି ହେଉଛି। ଏଇଟା ଆମର ଅଜା ଆମର ଚାଲି ଆସିছে ଏଇଟା।
ହଁ।
ଆଉ ଏ ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ସବୁ ଏଇଟା ଆମ ଅଜା ତିଆରି କରିছে। ଆଉ ସେ ଅମଳରୁ ଆମର ରଥଯାତ୍ରାଟା ପ୍ରଚଳିତ ହେଇକିରି ଆସୁଛେ।
ମାନେ କେତେ ଖୁସିର ପରିବାରଟେ ଆପଣମାନେ ଦେଖିପାରୁଥିବେ ଯେ ଆମେ ଯେନ୍ତା ଆମର୍ ହାତର ଆଙ୍ଗ୍ଠି ମାନେ ଯେନ୍ତା ଭାଗ ଭାଗ ହେଇଯାଇଥିଲେ ସେଟା ଭାଙ୍ଗବାଟା ସୁବିଧା ହେସି, କିନ୍ତୁ ଇ ଜାଗାର ଗନ୍ତିଆ ଫ୍ୟାମିଲିଟା ମୁଠା ଭଳିଆ ଏକଜୁଟ ହେଇକରି ଅଛନ୍, ଯେନ୍ଟାକି ଆମର୍ ଆଖି ସାମ୍ନାରେ ଝଲସି ଯାଉଛେ। ରଥରେ କାଣା ଖାଇଲ ବୋ? କାଣା ଖାଇଲ? କିଛି ନି ଖାଇ? ଆଉ ଭଲ ଲାଗୁଥିଲା ତମର ଗାଁ ରଥଟା? ଏଁ, ସବୁ ସାଙ୍ଗ ସାଙ୍ଗେ ମିଶି ପାରିଲ କି ନି? ଭଲ ଲାଗୁଥିଲା? ତୁଇ କାଣା ଖାଇଲୁ? କାଣା ଖାଇଲୁ? ଗୁପଚୁପ୍। କାଣା ନି କହବାର୍ ଯେ କିଛି।